ନମସ୍କାର, ମୁଁ ନିବେଦିତା ପରିମଳ। ଆଜି ଆମେ ଜାଣିବା ଯେ ୟେସବିଜ୍ ଆପ୍ଲିକେସନ୍ ଲଗ୍ଇନ୍ ହଉନି, ଲଗ୍ଇନ୍ ପ୍ରୋବ୍ଲେମ୍ କିମ୍ବା ଏମିତି ବ୍ଲାଙ୍କ ପେଜ୍ ଆସୁଛି, ତାର ସଲ୍ୟୁସନ୍ ଆମେ କେମିତି କରିବା, ସେଟା ବି ଆମର ଫୋନ୍ ସେଟିଂ ଦ୍ୱାରା। ତ ଆମେ ନିଜର ଫୋନ୍ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଠି ମୋର ହ୍ୟାଣ୍ଡସେଟ୍ରେ ଆପ୍ ମ୍ୟାନେଜମେଣ୍ଟ ଅଛି। ସମସ୍ତଙ୍କର ହ୍ୟାଣ୍ଡସେଟ୍ରେ ଅଲଗା ଅଲଗା ଅପସନ୍ ରହୁଛି। ତ ଆପଣ ଆପ୍କୁ ଯିବେ। ଆପ୍ ମ୍ୟାନେଜମେଣ୍ଟକୁ ଗଲେ ଆପ୍ ଲିଷ୍ଟକୁ ଯିବେ। ସେଠି ଗୁଗୁଲରେ ବହୁତ ଜଣ ଅନ୍ କରୁଛନ୍ତି, ହଉନି। ଯଦି ଆମେ କ୍ରୋମରେ ସେ ସେଟିଂଟା କରିଦେବା, ତାହେଲେ ଆମେ କ୍ରୋମରେ ବି ଓପେନ୍ କରିପାରିବା। ତ ମୁଁ ଏଠି କ୍ରୋମକୁ ଗଲି। ଏଠି ଦେଖନ୍ତୁ, ଷ୍ଟୋରେଜ ଅଛି, ଠିକ ଅଛି। ଷ୍ଟୋରେଜକୁ ଯାଇକି ଏଠି ଆପଣ କ୍ଲିୟର ଡାଟା କରିବେ, କ୍ଲିୟର ଅଲ୍ ଡାଟା, ଓକେ କଲି, ଠିକ ଅଛି। ପୁଣି ଥରେ ସେଟିଂକୁ ଗଲି, ଆପ୍ ମ୍ୟାନେଜମେଣ୍ଟକୁ ଗଲି, ସେମ୍ ପ୍ରୋସେସରେ ଆପ୍ ଲିଷ୍ଟ, କ୍ରୋମକୁ ଗଲି, ଷ୍ଟୋରେଜକୁ ଗଲି, ଏଠି କ୍ଲିୟର ଡାଟା କଲି। ଦେଖନ୍ତୁ, ଏଠି ଯୋଉ ଅଲରେଡି ମୋର କ୍ଲିୟର ହେଇଯାଇଛି। ତାପରେ କ୍ଲିୟର କ୍ୟାଚ୍ କଲି। କ୍ଲିୟର ଡାଟା କରିବେ, କ୍ଲିୟର କ୍ୟାଚ୍ କରିବେ। ଦେଖନ୍ତୁ, ଏଠି 0 0 MB ହେଇଗଲା। ତାପରେ ଏଠି ଆମେ କଣ କରିବା? ଆଉ କିଛି ସେଟିଂ ଦରକାର ନାହିଁ, ଠିକ ଅଛି। ମ୍ୟାନେଜ ନୋଟିଫିକେସନ, ମତେ କ୍ରୋମର ନୋଟିଫିକେସନ ଦରକାର ନାହିଁ, ତ ମୋର ଏଟା ନୋଟିଫିକେସନ ବନ୍ଦ ଅଛି। ତ ଏତିକି ଆପଣଙ୍କର କାମ ହେଲା, ଷ୍ଟୋରେଜରେ ହିଁ କ୍ଲିୟର ଡାଟା କରିବେ, କ୍ଲିୟର କ୍ୟାଚ୍ କରିବେ, ତାପରେ ବ୍ୟାକ୍ ସ୍ପେସ୍ କରିବେ, ତାପରେ ଫୋନକୁ ରିଷ୍ଟାର୍ଟ କରିବେ। ଫୋନଟାକୁ ସୁଇଚ୍ ଅଫ୍ କରିକି ଅନ୍ କରିବେନି, ଫୋନଟା ରିଷ୍ଟାର୍ଟ କରିବେ। ଲକ୍ ବଟନ ଯେତେବେଳେ ଆପଣ ପ୍ରେସ୍ କରିବେ, ସେଠି ଆପଣଙ୍କୁ ଅଫ୍ ର ଅପସନ୍ ଆସିବ, ରିଷ୍ଟାର୍ଟ ର ଅପସନ୍ ଆସିବ। ତ ସେଟାକୁ ରିଷ୍ଟାର୍ଟ କରିବେ, ତାପରେ ଆପଣ ଲଗ୍ଇନ୍ କରିବେ, ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ। ଯଦି ତା ବାଦ ବି ଆପଣଙ୍କର ସେଟିଂରେ ପ୍ରୋବ୍ଲେମ ହଉଛି, ଲଗ୍ଇନ୍ ହେଇପାରୁନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ପ୍ରୋବ୍ଲେମ କଣ ହଉଛି। ତାର ପ୍ରୋବ୍ଲେମର ସଲ୍ୟୁସନ ଆମେ ନେକ୍ସଟ ଭିଡିଓରେ ଆଣିବା। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।